କଂଗ୍ରେସର ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏଭଳି ଏକ ଦୁଃଖଦ ଖବର, ଆଉ ନାହାନ୍ତି ମହେଶ୍ୱର ମହାନ୍ତି। କେମିତି ଦେଖୁଛନ୍ତି ବିଧାନସଭାର ଜଣେ ସାଥୀ, ପ୍ରତିପକ୍ଷ ଦଳର ଜଣେ ନେତାଙ୍କୁ ଆପଣ?
ଦେହାନ୍ତରେ ମୁଁ ମର୍ମାହତ, ଦୁଃଖିତ। ମୁଁ ଦୁଃଖ ପ୍ରକାଶ କରୁଛି, ଶୋକ ପ୍ରକାଶ କରୁଛି। ମହେଶ୍ୱର ମହାନ୍ତିଙ୍କୁ ମୁଁ ଜାଣିଥିଲି ଯେତେବେଳେ ମୁଁ ପ୍ରଥମରେ ଆଇନ ମନ୍ତ୍ରୀ ଥିଲି ବିଜୁ ବାବୁଙ୍କର ମନ୍ତ୍ରିମଣ୍ଡଳରେ। ସେ ସେତେବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ। ସେ ଜଣେ ଦକ୍ଷ ମ୍ୟୁନିସିପାଲିଟି ଚେୟାରମ୍ୟାନ ଥିଲେ। ପୁରୀର ବହୁତ ଉନ୍ନତିମୂଳକ କାମ କରିଛନ୍ତି। ପରବର୍ତ୍ତୀ ସମୟରେ ସେ ବାଚସ୍ପତି ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ। ମୁଁ ତ କହିବି, ମୁଁ ଯେତେ ଜଣ ବାଚସ୍ପତି ଦେଖିଛି, ସବୁଥିରୁ ସେ ସର୍ବୋତ୍କୃଷ୍ଟ ଥିଲେ, ସବୁଥିରୁ ଭଲ ବାଚସ୍ପତି ଥିଲେ ଏବଂ ଅନେକ ସମୟରେ ନିର୍ଭୀକ ଭାବରେ କଠୋର ନିଷ୍ପତ୍ତି ନେଉଥିଲେ। ଇତିହାସ ସୃଷ୍ଟି କରିଥିଲେ ଯେତେବେଳେ ଦି ଜଣ ମନ୍ତ୍ରୀଙ୍କୁ ବିଧାନସଭାକୁ ଆସିବାକୁ ବାରଣ କରିଥିଲେ। ତାର କାରଣ ଥିଲା, ତାଙ୍କ ବିରୁଦ୍ଧରେ ୱାରେଣ୍ଟ ଥିଲା। କୋର୍ଟରୁ ଯେତେବେଳେ ୱାରେଣ୍ଟ ଥିଲା ତାଙ୍କୁ ଗିରଫ କରିବା ପାଇଁ, ସେ ଦେଇଥିଲେ, ରୁଲିଂ ଦେଇଥିଲେ ଯେ ବିଧାନସଭା ଭିତରକୁ ସେ ପଶି ପାରିବେ ନାହିଁ। ଏବଂ ବିଧାନସଭାର ରୁଲ୍ସ ଅଫ ବିଜନେସ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ, ସଂଶୋଧନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରିଥିଲେ। ମୁଁ ବିରୋଧୀ ଦଳରେ ଥାଇ ବି ମୋତେ ଚେୟାରମ୍ୟାନ କରିଥିଲେ ସେ ଏବଂ ବହୁତ ସୁପାରିଶ କରାଯାଇଥିଲା, ଯୋଉଥିରେ କି ଗଣତନ୍ତ୍ରକୁ ବଞ୍ଚା ଯାଇପାରିବ, ବିଧାନସଭା ଠିକ ଭାବରେ ଚାଲିପାରିବ। ଏବଂ ଯାହା ସବୁ ସଂଶୋଧନ ଦିଆଯାଇଥିଲା, ମୋର ସଭାପତିତ୍ୱରେ, ମୋ ଚେୟାରମ୍ୟାନସିପରେ ଯୋଉ କମିଟି କରାଯାଇଥିଲା, ସେ ସମସ୍ତଙ୍କୁ ସେ ଗ୍ରହଣ କରିଥିଲେ, ଗୃହ ଗ୍ରହଣ କରିଥିଲା। ସେ ମୁହଁ ଦେଖୁନଥିଲେ, ଦଳ ଦେଖୁନଥିଲେ। ବାଚସ୍ପତି ହେଲା ସମୟରେ ବାଚସ୍ପତିଠୁ ଆଶା କରାଯାଏ ନିରପେକ୍ଷ ବାଚସ୍ପତି, ନିର୍ଭୀକ ବାଚସ୍ପତି, ଉଭୟ ଗୁଣ ତାଙ୍କ ପାଖରେ ଥିଲା। ଏବଂ ତାଙ୍କର ଆଉ ଗୋଟେ ବିଶେଷତ୍ୱ ହଉଛି, ସେ ଥିଲେ ଜଣେ ଅଜାତ ଶତ୍ରୁ। ତାଙ୍କର କେହି ଶତ୍ରୁ ନଥିଲେ। ସେ ସରକାରୀ ଦଳ ହଉ, ବିରୋଧୀ ଦଳ ହଉ, ସମସ୍ତଙ୍କ ସାଙ୍ଗରେ ସେ ମିଶିକିରି କାର୍ଯ୍ୟ କରୁଥିଲେ। ସେ ଯେତେବେଳେ ରେଭିନ୍ୟୁ ମିନିଷ୍ଟର ଥିଲେ, ମୁଁ ଦେଖିଛି ତାଙ୍କର ଦକ୍ଷତା ଜଣେ ପ୍ରଶାସକ ହିସାବରେ। ମୋର ମନେ ଅଛି, ବଲାଙ୍ଗୀରରେ ଗୋଟେ କଲ୍ୟାଣ ମଣ୍ଡପ ତିଆରି କରାଯାଉଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରେ। ସେଇ ସମୟରେ ଜାଗା ଉପରେ ମ୍ୟୁନିସିପାଲିଟି ବିରୋଧ କଲା। ମତେ ଡାକିଥିଲେ, ଉଭୟ ପାର୍ଶ୍ୱକୁ ଡାକିଥିଲେ। ମତେ କହିଥିଲେ, ଆପଣ ଗୋଟେ ଅନ୍ୟ ଜାଗା ବାଛନ୍ତୁ, ସେଇଠି ଆମେ କଲ୍ୟାଣ ମଣ୍ଡପ କରିବା। ଏବଂ 2 ଏକର ଜମି, ବଲାଙ୍ଗୀର ସହର ଭିତରେ 2 ଏକର ଜମି ସେ ଦେଇଥିଲେ କଲ୍ୟାଣ ମଣ୍ଡପ କରିବା ପାଇଁ, ଯୋଉଠି ଆଜି ବିରାଟ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇଛି। ଏଭଳି ବହୁତ ଦମଦାର ନିଷ୍ପତ୍ତି ସେ ନେଇଛନ୍ତି, ନିର୍ଭୀକ ନିଷ୍ପତ୍ତି ନେଇଛନ୍ତି। ଭଲ ପ୍ରଶାସକ ଥିଲେ, ମୋର ଜଣେ ପରମ ବନ୍ଧୁ ଥିଲେ। ତାଙ୍କର ଦେହାନ୍ତରେ ମୁଁ ଜଣେ ପରମ ବନ୍ଧୁଙ୍କୁ ହରେଇଛି। ବିଧାନସଭା ଜଣେ ଦକ୍ଷ ବାଚସ୍ପତିକୁ ହରେଇଛି, ଦକ୍ଷ ଜଣେ ଲେଜିସ୍ଲେଚରକୁ ହରେଇଛି, ଏମଏଲଏଙ୍କୁ ହରେଇଛି ଏବଂ ଓଡ଼ିଶା ସରକାର ଜଣେ ଦକ୍ଷ ପ୍ରଶାସକ ହରେଇଛି।
ନିଶ୍ଚିତ ଭାବରେ ସାର୍, ଅପୂରଣୀୟ କ୍ଷତି। ଆପଣଙ୍କର ପରମ ବନ୍ଧୁ ଏବଂ ଜଣେ ବାଚସ୍ପତି ହିସାବରେ ନିରପେକ୍ଷ ଭାବରେ ଯେମିତି ତାଙ୍କର ଦାୟିତ୍ୱ ନିର୍ବାହ କରିଥିଲେ, ତାହା ଉଲ୍ଲେଖନୀୟ ଥିଲା, ଯାହା ଆପଣ କହୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ନରସିଂହ ମିଶ୍ର ସାର୍ ଥିଲେ, ସମ୍ପର୍କରେ ଅଧିକ ପ୍ରତିକ୍ରିୟା ରଖୁଥିଲେ, ମହେଶ୍ୱର ମହାନ୍ତିଙ୍କର କାର୍ଯ୍ୟଧାରାକୁ ମନେ ପକାଉଥିଲେ।